ନ୍ୟୁଜ7ର ମହାପ୍ରଭାବ। ନ୍ୟୁଜ7ରେ ଖବର ପ୍ରସାରିତ ହେବା ପରେ ରାଜସ୍ୱ ବିଭାଗ ତତ୍ପର, ବିଭିନ୍ନ ବାଲିଘାଟରେ ଯାଞ୍ଚ। କେସିଙ୍ଗା ବ୍ଲକ ଛେନାଗାଁ ବାଲିଘାଟରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ନ୍ୟୁଜ7ରେ ପ୍ରସାରଣ ହୋଇଥିଲା। ରାଜସ୍ୱ ବିଭାଗ ବାଲିଘାଟ ଉପରେ ଚଢ଼ାଉ କରି ପ୍ରାୟ 1 କୋଟି 14 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଲଗାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବାଲିଘାଟକୁ ଯାଇ ରାଜସ୍ୱ ବିଭାଗ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ସଦର ଅନ୍ତର୍ଗତ ଅଡ଼ତଲ ବାଲିଘାଟରେ ମଧ୍ୟ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ବୋଡ଼ା ଆର୍ଆଇ ଅଡ଼ତଲ ବାଲିଘାଟକୁ ଯାଇ ତଦନ୍ତ କରିଛନ୍ତି। ବାଲିଘାଟ ଉପରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କରାଯାଇଥିବା ସୂଚନା ମିଳିଛି।
ବାଲିଘାଟ ଉପରେ ବହୁତ ଦୁର୍ନୀତି ହେଉଛି, କମ୍ପ୍ଲେନ୍ କରାହେଲା ଏଥର। ତାପରେ ପବ୍ଲିକ୍ ଗରିବ ଦୁଃଖୀ 300 ଟଙ୍କାରେ ବାଲି ଟ୍ରିପ୍ ପାଉଥିଲେ, ଆଜି 1000 ଟଙ୍କା ବାଲି ଟ୍ରିପ୍। ସବୁ ଚୋରାଚଲନ ବାଲି ଚାଲିଛି। ଆର୍ ଆଇନ ହିସାବେ ସରକାରକେ ନିଆଯାଉ ଆରୁ ସରକାର କରାଯାଉ।
ସେଠି ଏମାନେ ସେଟା ବି ନେଇଛନ୍ତି, କିନ୍ତୁ ସେ ବରଗାଁ ଘାଟରେ ଏମାନେ ପାଣି, ନଦୀ ପାଣି ଚାଲୁଛି ତ ସେଇଥିପାଇଁ ସେମାନେ ଘାଟରେ ସେ ଗୋଟେ ଜାଗାରେ ସ୍ଥିର କରିକରି ସେ ଜାଗା ଉପର ଜାଗାରେ ତାକୁ ରଖିଛନ୍ତି।